କ୍ୟାପିଟାଲ ହସ୍ପିଟାଲରେ ନବଜାତ ଶିଶୁ ଅଦଳବଦଳ ଅଭିଯୋଗ, ପୁଅ କହି ଝିଅ ଧରାଇ ଦେଇଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ପ୍ରାଣକୃଷ୍ଣ ବିଶ୍ୱାଳ ଅଭିଯୋଗ କରିଛନ୍ତି। ପ୍ରାଣକୃଷ୍ଣଙ୍କର କହିବା ଅନୁସାରେ ଗତକାଲି ରାତି ପ୍ରାୟ 10:30ରେ ତାଙ୍କ ସ୍ତ୍ରୀ ପୁଅ ଜନ୍ମ ଦେଇଛନ୍ତି ବୋଲି ସୂଚନା ଦିଆଯାଇଥିଲା, କିନ୍ତୁ ଫଟୋ ଉଠାଇବା ବେଳେ ଝିଅ ଦେଖିଥିଲେ। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ ନିକଟରେ ଅଭିଯୋଗ କରିବା ସହ ଡିଏନ୍ଏ ଟେଷ୍ଟ ପାଇଁ ଦାବି କରିଛନ୍ତି ପ୍ରାଣକୃଷ୍ଣ। ନିର୍ଦ୍ଦେଶକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସୁପରିଟେଣ୍ଡେଣ୍ଟଙ୍କ ନେତୃତ୍ୱରେ ଏକ ଟିମ୍ ତଦନ୍ତ କରିବ। ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ମା ଓ ପିଲାଙ୍କୁ ନେବେ ନାହିଁ ବୋଲି କହିଛନ୍ତି ଶିଶୁର ବାପା ପ୍ରାଣକୃଷ୍ଣ ବିଶ୍ୱାଳ।
ଝିଅ କ'ଣ ଦଉଛ, ପୁଅ କହିଲ, ପୁଣି ଝିଅ କ'ଣ? ନା, ଆମର ଭୁଲ ହେଇଯାଇଛି। ଚାହୁଁଛୁ ଆମର ଡିଏନ୍ଏ ଟେଷ୍ଟ କରିବୁ ଆଉ ଥାନାରେ ଗୋଟେ ଏଫଆଇଆର୍ ଦେବୁ। ଆଉ
ପ୍ରଥମେ ପୁଅ ହେଇଛି ବୋଲି କହିଥିଲେ ପ୍ରାଣକୃଷ୍ଣଙ୍କୁ ହସ୍ପିଟାଲରୁ, କିନ୍ତୁ ପରେ ପରେ ଯେତେବେଳେ ସେ ଫଟୋ ଉଠାଇବାକୁ ଆସିଥିଲେ ଛୁଆର, ସେତେବେଳେ ଝିଅ ହେଇଥିବା କଥା ଦେଖିଥିଲେ ଏବଂ ଏ କଥାକୁ ଗ୍ରହଣ କରିନଥିଲେ। ଡିଏନ୍ଏ ଟେଷ୍ଟ ଦାବି କରିଛନ୍ତି ଏବଂ ନିଜ ପିଲାକୁ ବଦଳି କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି। ଡିଏନ୍ଏ ଟେଷ୍ଟ ହେବ ଏବଂ ଡିଏନ୍ଏ ଟେଷ୍ଟ ରିପୋର୍ଟ ନ ଆସିବା ଯାଏ ସେ ଛୁଆକୁ ନେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ପ୍ରାଣକୃଷ୍ଣ। ଇଏ କ୍ୟାପିଟାଲ ହସ୍ପିଟାଲରୁ ଅଭିଯୋଗ ଆସିଛି। ଅଭିଯୋଗର ତଦନ୍ତ କରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଛନ୍ତି। କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଛନ୍ତି କି ସ୍ୱତନ୍ତ୍ର ଟିମ୍ ଗଠନ ହେବ। ଏଥିସହିତ ଟିମ୍ ଗଠନ ହେବା ସହିତ ଏ ଟିମ୍ ତଦନ୍ତ କରିବେ କି ବାସ୍ତବରେ ଏ ଯେଉଁ ପିଲାକୁ ନେଇକି ଅଭିଯୋଗ ଆସିଛି, ସେ ଅଭିଯୋଗର କେତେ ସତ୍ୟତା ରହିଛି। କାରଣ ପ୍ରାଣକୃଷ୍ଣଙ୍କୁ କୁହାଯାଇଥିଲା କି ପୁଅ ହେଇଛି, କିନ୍ତୁ ଝିଅ ଦେଇଥିଲେ ଯେତେବେଳେ ତାକୁ ନେଇ ସେ ଆପତ୍ତି ଅଭିଯୋଗ ଉଠାଇଥିଲେ। ଅରୁଣ ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ଅରୁଣ, ଯେତେବେଳେ ଜନ୍ମ ହୋଇଥିଲା ପିଲା ସେ ସମୟରେ ପ୍ରାଣକୃଷ୍ଣଙ୍କୁ କୁହାଯାଇଥିଲା କି ତାଙ୍କର ପୁଅ ହେଇଛି, କିନ୍ତୁ ଯେତେବେଳେ ଦେଖିଥିଲେ ପାଖରୁ ଯାଇ ତାଙ୍କୁ ଝିଅ ଦିଆଯାଇଥିବା କଥା ଅଭିଯୋଗ କରୁଛନ୍ତି ଏବଂ ୟାକୁ ନେଇକି କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର କ'ଣ କହିବା କି ବାସ୍ତବରେ ଇଏ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଭୁଲ, ହସ୍ପିଟାଲ ଟିମ୍ର ଭୁଲ କି ଝିଅ ହେଇଥିଲା ପୁଅ ବୋଲି କହିଦେଲେ, ନା ୟାକୁ ନେଇକି କ'ଣ କହୁଛନ୍ତି କ୍ଲାରିଫିକେସନ?
ଦେଖନ୍ତୁ, ଆଜି ଭୁବନେଶ୍ୱରରେ ଗୋଟେ ଚାଞ୍ଚଲ୍ୟ ଖବର ସାମ୍ନାକୁ ଆସିଛି। କ୍ୟାପିଟାଲ ହସ୍ପିଟାଲର ଗୋଟେ ସାଂଘାତିକ ଅଭିଯୋଗ ରହିଛି କି ଯାହାକି ନବଜାତ ଶିଶୁ ଅଦଳ ବଦଳର ଅଭିଯୋଗ ଆସିଛି। ବର୍ତ୍ତମାନ ଏ ଯେଉଁ ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ପ୍ରାଣକୃଷ୍ଣ ବିଶ୍ୱାଳ, ସେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ସେ ଏବେ କ୍ୟାପିଟାଲ ଥାନାକୁ ମଧ୍ୟ ଆସିଛନ୍ତି ଅଭିଯୋଗ କରିବା ପାଇଁ। ଆମ ସମ୍ମୁଖରେ ମଧ୍ୟ ପ୍ରାଣକୃଷ୍ଣ ବିଶ୍ୱାଳ ଅଛି, ଯାହାକି ଅଛନ୍ତି। ଗତକାଲି ରାତିରେ ତାଙ୍କର ଗୋଟେ ପୁଅ ଜନ୍ମ ହୋଇଥିବା କଥା ମେଡ଼ିକାଲ ପକ୍ଷରୁ ପ୍ରଥମେ କୁହାଗଲା। ପରବର୍ତ୍ତୀ ସମୟରେ ଯାହାକି ତାଙ୍କୁ ଯେତେବେଳେ ତାଙ୍କର ଶାଶୁଙ୍କୁ ଯେତେବେଳେ ଛୋଟ ଛୁଆକୁ ଦେଖାଇବା ପାଇଁ ଦିଆହେଲା, ସେହି ସମୟରେ ଯେତେବେଳେ ସେ ଫଟୋ ଉଠାଇବା ପାଇଁ ଦେଖିଲେ, ସେ ସମୟରେ ତାଙ୍କର ଝିଅ ହୋଇଥିବା କଥା ସେ ଦେଖି ଜାଣିବାକୁ ପାଇଲେ। ପରବର୍ତ୍ତୀ ସମୟରେ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ନିକଟରେ ସେ ଅଭିଯୋଗ କଲେ। ଅଭିଯୋଗ କଲା ପରେ ସେ କିନ୍ତୁ କହିଛନ୍ତି ଯେ କି ଆମେ ଭୁଲରେ କହିଦେଇଛୁ, ଏଇଟା ମିସ୍କମ୍ୟୁନିକେସନ୍ ହେଇଛି ବୋଲି ଗୋଟେ କଥା କହିଲେ। ଆଜି ସିଏ କ୍ୟାପିଟାଲ ହସ୍ପିଟାଲର ଡାଇରେକ୍ଟରଙ୍କ ନିକଟରେ ଗୋଟେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ କ୍ୟାପିଟାଲ ଥାନା ଆସିଛନ୍ତି ଅଭିଯୋଗ କରିବା ପାଇଁ। ଆମେ ସିଧାସଳଖ କଥା ହେବା। ପ୍ରାଣକୃଷ୍ଣ ବିଶ୍ୱାଳ ବାବୁ, ଆପଣଙ୍କର ପୁଅ ଜନ୍ମ ହେଲା ବୋଲି ଆପଣ ମେଡ଼ିକାଲ ପକ୍ଷରୁ କହିଲେ, କିନ୍ତୁ ଆପଣ ଦେଖିଲା ବେଳକୁ ଝିଅ। ପ୍ରକୃତରେ କ'ଣ ସତ୍ୟାସତ୍ୟ ରହିଛି, କ'ଣ ଏ ପଛରେ କଥା ରହିଛି?
ସତ୍ୟ କଥା ହେଲା କି ମୁଁ ଭୋର 4:30 ବେଳେ ଆସି ପହଞ୍ଚିଲା ପରେ ସକାଳେ କହିଲେ କି ନା, ସେତେବେଳେ କହିଲେ କି ସକାଳେ ଆପଣଙ୍କର ଅଲ୍ଟ୍ରାସାଉଣ୍ଡ କରିବେ, ଅଲ୍ଟ୍ରାସାଉଣ୍ଡ କଲା ପରେ ଆମେ କହିବୁ। 8ଟା ବେଳେ ଅଲ୍ଟ୍ରାସାଉଣ୍ଡ ହେଲା, ଠିକ୍ଠାକ୍ ଅଛି। କହିଲେ ନର୍ମାଲ୍ ହେଇପାରିବନି, ସିଜରିଂ ହେବ। ମୁଁ କହିଲି ଠିକ୍ ଅଛି, କରନ୍ତୁ। କଲା ପରେ ମୋର ପ୍ରଥମ ନମ୍ବର ସିରିଏଲ୍ କଲେ। ମୋ ସହିତ ଆଶା ଦିଦି ଆସିଥିଲେ, ଆଶା ଦିଦିଙ୍କର ବାଇଟ୍ ନେଇଥିବେ, ସେମାନେ ଆସିଥିଲେ ସମସ୍ତେ ମୋ ସାଙ୍ଗରେ। ଫାଷ୍ଟ ସିରିଏଲ୍ ମୋର ରହିଲା, ତାପରେ ଚାରିଜଣ ରହିଲେ। ତାଙ୍କ ଚାରିଜଣ ଭିତରୁ ଜଣଙ୍କର ରିଲେଟିଭ୍ ଜବ୍ କରୁଛନ୍ତି କ୍ୟାପିଟାଲରେ, ନର୍ସ କି ଡକ୍ଟର ମୁଁ ଜାଣିନି, ସେ ଜବ୍ କରୁଛି। ସେ ମୋର ଡେଲିଭରି ପ୍ରଥମ ହେଲା। ପ୍ରଥମ ହେଲା ପରେ କାହାର ହେଲା ଭିତରୁ ସେ ଆସିଲେ, ଜଣେ ଆସିଲେ ନର୍ସ, ଆସି କହିଲେ, ଡାକିଲେ ଜଣଙ୍କ, କହିଲେ ପୁଅ ହେଇଛି ଆପଣଙ୍କର, କିନ୍ତୁ ଆପଣ ଦେଖିବେନି, ବସନ୍ତୁ, ଆମେ ଡାକିଲେ ଦେଖେଇବୁ। ସେ ଘଣ୍ଟେ ହେଲାଣି ତାଙ୍କୁ ଦେଖା ନାହିଁ। ତାପରେ ମୋତେ ଡାକିଲେ କି କହିଲେ କି ଆପଣଙ୍କର ବି ପୁଅ ହେଇଛି, ଆପଣ ସାଇନ୍ କରନ୍ତୁ। ମୁଁ ସେଇଠୁ ସାଇନ୍ କଲି। ମୁଁ କହିଲି ମୁଁ ଟିକେ ଦେଖିବି ଆଉ ଆଣନ୍ତୁ। କହିଲେ ଆମେ ନେଇକି ଆସୁଛୁ ଆଉ ଆପଣ ଦେଖିବେ। ଆଉ ମୁଁ ସେଇଠୁ 15 ମିନିଟ୍ ୱେଟ୍ କଲା ପରେ ଆଣିଲେ। ଆଣିଲା ପରେ ମୋର ଶାଶୁ ଥିଲେ, ତାଙ୍କୁ ଦେଲେ। ଦେଲାବେଳେ ମୁଁ କପଡ଼ାର ଗୁଡ଼ା ହେଇଥିଲା, ମୁଁ ସେଇଠୁ କପଡ଼ା କାଢ଼ିକି ଫଟୋ ଉଠାଇବା ସମୟରେ ମୁଁ ଦେଖିଲି ଝିଅ। ସେଇଠୁ ମୁଁ କହିଲି ଇଏ ପୁଅ କହିଲେ କ'ଣ ଝିଅ ଦେଉଛନ୍ତି? ସେଇ କଥାରେ ସେ ସଡ଼ନ୍ ଭିତରୁ ନର୍ସ ପଳେଇଲେ। ତାପରେ 15-20 ମିନିଟ୍ ପରେ ତାଙ୍କ ଭିତରେ କ'ଣ ଆଲୋଚନା କରି ଆସି ମୋତେ ଡକ୍ଟର କହୁଛନ୍ତି କି ଏଇଟା ଭୁଲ ହେଇଯାଇଛି। ମୁଁ ଯଦି ଭୁଲ ହେଇଯାଇଛି, ପ୍ରଥମ ପାର୍ଟରେ ଆପଣ ତାଙ୍କୁ ଏପର୍ଯ୍ୟନ୍ତ ଦେଖେଇ ନାହାନ୍ତି, ମୋତେ ଦେଖେଇ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି। ସେଇ ଟାଇମ୍ରେ ସେ ଲେଡ଼ି ଡକ୍ଟର କହୁଛନ୍ତି କି ନର୍ସ କହୁଛନ୍ତି ଆଉ ମୁଁ ତା ରିଲେଟିଭ୍, ମୁଁ ତା ଭଉଣୀ, ମୁଁ ଦେଖିଲି, ସେମାନେ କ'ଣ ପାଇଁ ଦେଖିବେ? ଏଇଟା କ'ଣ ମାନେ ଯୁକ୍ତି କି? କ'ଣ ପାଇଁ ଦେଖିବେ?
ଆପଣ ବର୍ତ୍ତମାନ ଅଭିଯୋଗ କରୁଛନ୍ତି ଏଇଟା ଅଦଳ ବଦଳ ହେଇଛି ବୋଲି, କାହିଁକି କରୁଛନ୍ତି?
ହଁ, ଅଦଳ ବଦଳ ହେଇଛି। ଯଦି ସେମାନେ ଠିକ୍ ଅଛନ୍ତି, ମୁଁ ଭୁଲ ଅଛି, ତାହେଲେ ମାଆର ଯେଉଁ ଝିଅର ପୁଅର ମୋ ସହିତ ଡିଏନ୍ଏ ଟେଷ୍ଟ କରାଯାଉ, ଝିଅର ପୁଅର ତାଙ୍କ ସହିତ ବି ଡିଏନ୍ଏ ଟେଷ୍ଟ କରାଯାଉ, ଯାହା ହେବ ଆମେ ମାନି ନେବୁ।
ତ ବର୍ତ୍ତମାନ କ'ଣ ଆପଣ ମା ଛୁଆଙ୍କୁ ଆଉ ନେବେନି?
ନାଇଁ, ମୁଁ ଏବେ ଡାଇରେକ୍ଟର ସାର୍ଙ୍କୁ କହିକି ଆସିଛି, ମୁଁ ଯେପର୍ଯ୍ୟନ୍ତ ମୋତେ ଫାଇନାଲ୍ ରାୟ ନ ମିଳିଛି, ମୁଁ ଛୁଆର ମାଆର ଦେଖିବାକୁ ଚାହେଁ ନା। ମୁଁ ଏଇଠି ଅନଶନରେ ଅଛି, ଆପଣ ମୋତେ ରାୟ ଦେଲେ ମୁଁ ଯିବି। ସେ କହିଛନ୍ତି କି ମୋର ଆମେ ଭଲସେ ଆଇସିୟୁରେ ରଖିବୁ କି ତାଙ୍କ ଚିକିତ୍ସା ଆମେ କରିବୁ, ଆପଣଙ୍କୁ ନ୍ୟାୟ ଦେବୁ।
କ୍ୟାପିଟାଲ ହସ୍ପିଟାଲ ଡାଇରେକ୍ଟର ନିକଟରେ ମଧ୍ୟ ଅଭିଯୋଗ କଲେ, ବର୍ତ୍ତମାନ ଥାନାକୁ ଆସନ୍ତି ଅଭିଯୋଗ କରିବା ପାଇଁ। କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଆପଣ କ'ଣ ସ୍ପଷ୍ଟ ଭାବରେ କହିଲେ?
ସେ କହିଲେ ଆପଣ କିଛି ବ୍ୟସ୍ତ ହେବାର ନାହିଁ, ମୁଁ ମୋ କେବେ ବି ହେଇନି, ଆଉ ଏ ବି ହେଇନି, ଯଦି ହେଇଥିବ ବି ମୁଁ ତା'ର ଦଣ୍ଡ ନିହାତି ନେବି। ଆଉ ମୁଁ ଆପଣଙ୍କୁ ଠିକ୍ ଆପଣ ଯାହା ଚାହୁଁଛନ୍ତି ମୁଁ ସେୟା କରିକି ଆପଣଙ୍କୁ ଡିଏନ୍ଏ ଟେଷ୍ଟ କରେଇକି ବି ମୁଁ ଦେବି ଆପଣଙ୍କୁ।
ବର୍ତ୍ତମାନ ଏବେ ଥାନାକୁ ଆସିଛନ୍ତି, କ'ଣ ଆପଣ ଭାବୁଛନ୍ତି ଠିକ୍ଠାକ୍ ଯାଞ୍ଚ ହୋଇକରି ଆପଣଙ୍କର ନ୍ୟାୟ ମିଳିବ ବୋଲି ଭାବୁଛନ୍ତି?
ହଁ, ମୁଁ ରିକ୍ୱେଷ୍ଟ କରୁଛି, ମୁଁ ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ମୁଁ ଠିକ୍ ମୋ କଥାରେ ଯଦି ଭୁଲ ଅଛି ଆପଣ ପଚାରି ପାରନ୍ତି, ଯଦି ଠିକ୍ ଥାଏ ମୋତେ ସାହାଯ୍ୟ କରନ୍ତୁ। ମୁଁ ଡିଏନ୍ଏ ଟେଷ୍ଟ କରିକି ମୋ ଉକ୍ତି ମାନେ ମୋର ନିଜର ଫ୍ୟାମିଲି ସହିତ ମୁଁ ଘରକୁ ଭଲସେ ଯିବି।
ବର୍ତ୍ତମାନ ଅପରପକ୍ଷେ ଯେଉଁ ଲୋକଙ୍କର ଯାହାର ବି ପୁଅ କିମ୍ବା ଝିଅ ଯାହା ଜନ୍ମ ହୋଇଛି ତାହା ତ ସ୍ପଷ୍ଟ ହେଇନଥିଲା ଆପଣ କହୁଛନ୍ତି, କିନ୍ତୁ ଆମେ ତାଙ୍କର ପ୍ରତିକ୍ରିୟା ନେଲୁ, ସେ ସିଧାସଳଖ କହୁଛନ୍ତି ମୋର ପୁଅ ଜନ୍ମ ହୋଇଛି, ଆଉ ମୁଁ ବି ଯଦି ସେ ଲୋକ ଅଭିଯୋଗ କରୁଛନ୍ତି ତାହେଲେ ଡିଏନ୍ଏ ଟେଷ୍ଟ କରାଯାଉ, ସେ ଏଭଳି ଅଭିଯୋଗ କରୁଛନ୍ତି।
ମୁଁ ତ କହୁଛି ଡିଏନ୍ଏ ଟେଷ୍ଟ କରାଯାଉ, ମୁଁ ଡିଏନ୍ଏ ଟେଷ୍ଟ କରାଯାଉ, କିନ୍ତୁ ମୋତେ ମେଡ଼ିକାଲରେ ଡକ୍ଟରମାନେ ମନା କଲେ ଡିଏନ୍ଏ ଟେଷ୍ଟ ହେଇପାରିବ ନାହିଁ, ସେଇଥିପାଇଁ ମୁଁ ଆକ୍ସନ୍ ନେଲି, ନହେଲେ ମୁଁ ତ କିଛି କରିଥାନ୍ତି। କିନ୍ତୁ ଡକ୍ଟର ମୋତେ କହିଲେ କି ଡିଏନ୍ଏ ଟେଷ୍ଟ ହେଇପାରିବ ନାହିଁ। ଆଉ ସେ ଲେଡ଼ି ଡକ୍ଟର କି ନର୍ସ ମୁଁ ଜାଣିଛି, ସେ କହିଲେ କି ମୁଁ ଦେଖିଲି, ମୁଁ ତାଙ୍କର ରିଲେଟିଭ୍ ଭଉଣୀ ହେବି, ଆଉ ସେମାନେ କ'ଣ ପାଇଁ ଦେଖିବେ? ଗୋଟେ ବାପା ତା ଛୁଆକୁ ଦେଖିବନି, ସେ ଭଉଣୀ ଦେଖିଲେ ହେଇଯିବ? ଇଏ କେଉଁ କି କଥା ଇଏ?
ବର୍ତ୍ତମାନ ଆପଣଙ୍କର ହସ୍ପିଟାଲ ପୋଲିସ ଉପରେ ଭରସା ଅଛି?
ହଁ, ହସ୍ପିଟାଲ ପୋଲିସ ଉପରେ ଭରସା ଅଛି। ମୋ ଭଗବାନ ମୋ ପ୍ରତି ଅଛନ୍ତି। ଡିଏନ୍ଏ ଟେଷ୍ଟ କରାନ୍ତୁ, କିଛି ଅସୁବିଧା ନାହିଁ। ଡିଏନ୍ଏ ଟେଷ୍ଟ ଯାହା ହେବ ମୁଁ ମାନି ନେବାକୁ ତୟାର ଅଛି।
ନିହାତି ଭାବରେ ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଛନ୍ତି, ସେ ବର୍ତ୍ତମାନ କ୍ୟାପିଟାଲ ଥାନାକୁ ବର୍ତ୍ତମାନ ଆସିଛନ୍ତି, ଯାହାକି ଅଭିଯୋଗ କରିବେ। ଯେଉଁ କଥା କହିପାରିବା ପୂର୍ବରୁ ହସ୍ପିଟାଲରେ ଅଭିଯୋଗ କରିଥିଲେ, ବର୍ତ୍ତମାନ ଥାନାକୁ ବି ଆସିଛନ୍ତି। ଯେ ତାଙ୍କର ଗୋଟେ କଥା ହେଉଛି, ତାଙ୍କୁ ପ୍ରଥମେ ପୁଅ ବୋଲି କୁହାଗଲା, ପରବର୍ତ୍ତୀ ସମୟରେ ତାଙ୍କୁ କୁହାଯାଉଛି ତାଙ୍କର ଯାହାକି ଝିଅ ହୋଇଥିବା କଥା। ସେ କିନ୍ତୁ ଏ କଥାକୁ ସେ ସହଜରେ ଗ୍ରହଣ କରୁନାହାନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ହସ୍ପିଟାଲ ପକ୍ଷରୁ ଯଦି ନିର୍ଦ୍ଦେଶକ ଯେଉଁ ସୂଚନା ଦେଇଛନ୍ତି, ବର୍ତ୍ତମାନ ସେଥିରେ ଏଇଟାକୁ ଗୋଟେ ସୁପରିଟେଣ୍ଡେଣ୍ଟଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାଯାଇଛି, ତଦନ୍ତ କରାଯାଉଛି, କେଉଁଠି ଭୁଲ ରହିଲା, କେଉଁଠି ଲାକୁନା ରହିଲା, ଏକଥା ସେ ଦେଖିବେ। ଏଭଳି ଭୁଲ ହେବା କଥା ନୁହଁ, କେବେ ବି ଏଭଳି କ୍ୟାପିଟାଲ ହସ୍ପିଟାଲରେ ଭୁଲ ହୋଇନି। ତାକୁ ନେଇକରି ସୁପରିଟେଣ୍ଡେଣ୍ଟଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ ହୋଇ ତଦନ୍ତ କରାଯାଉଛି, ଯାଞ୍ଚ କରାଯାଉଛି। ପରବର୍ତ୍ତୀ ସମୟରେ କ'ଣ କେଉଁଠି ଭୁଲ ରହିଲା ସେ ଉପରେ ମଧ୍ୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେଇଯିବ। ଏପରିକି ଆବଶ୍ୟକ ପଡ଼ିଲେ କ୍ୟାପିଟାଲ ଥାନାରେ ମଧ୍ୟ ଅଭିଯୋଗ କରାଯିବ। କିନ୍ତୁ ଯେଉଁ ଡିଏନ୍ଏ ଟେଷ୍ଟ କଥାକୁ ସେ ସିଧାସଳଖ କହିଛନ୍ତି କି 4ରୁ 5 ଦିନ ଲାଗିବ, ଯଦି ଦରକାର ପଡ଼େ, ଆବଶ୍ୟକ ପଡ଼େ ତ ହୁଏତ ପରବର୍ତ୍ତୀ ସମୟରେ ଡିଏନ୍ଏ ଟେଷ୍ଟ ମଧ୍ୟ କରାଯିବ। କିନ୍ତୁ ବର୍ତ୍ତମାନ ସେଥିରେ ଇଏ ଯେଉଁ କ୍ୟାପିଟାଲ ହସ୍ପିଟାଲର ଯେଉଁ ଏଭଳି ଯେଉଁ ଅଭିଯୋଗ ଆସିଛି, ଯେଉଁ ରାଜକନିକାର ପ୍ରାଣକୃଷ୍ଣ ଯେଉଁ ବିଶ୍ୱାଳ ଅଭିଯୋଗ କରିଛନ୍ତି, ତ କୋଉଠି ନା କୋଉଠି ସାଂଘାତିକ ରହିଛି, କାହିଁକିନା ନବଜାତ ଶିଶୁ ପୁତ୍ର ଅଦଳ ବଦଳର ଯେଉଁ ଅଭିଯୋଗ ଆଣୁଛନ୍ତି।
ନିହାତି ନବଜାତ ଶିଶୁ ଅଦଳ ବଦଳ ଘଟଣାକୁ ନେଇକି ବର୍ତ୍ତମାନ ଅସନ୍ତୋଷ ପ୍ରକାଶ କରିଛନ୍ତି ପ୍ରାଣକୃଷ୍ଣ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ନିକଟକୁ ଯାଇଥିଲେ, ଡିଏନ୍ଏ ଟେଷ୍ଟ ଦାବି କରିଛନ୍ତି। ଏଥିସହିତ କ୍ୟାପିଟାଲ ଥାନାକୁ ମଧ୍ୟ ଆସିଛନ୍ତି ଏବଂ ତଦନ୍ତ ଦାବି କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅରୁଣ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ। କ୍ୟାପିଟାଲ ହସ୍ପିଟାଲରେ ନିଜର ଶିଶୁପୁତ୍ର ଜନ୍ମ କରିଥିବା କଥା କହିଥିଲେ ତାଙ୍କର ବାପାଙ୍କୁ, କିନ୍ତୁ ଯେତେବେଳେ ବାପା ଆସିଥିଲେ ଦେଖିବା ପାଇଁ ଝିଅକୁ ଦେଖିଥିଲେ, ୟାକୁ ନେଇ ଡିଏନ୍ଏ ଟେଷ୍ଟ ଦାବି କରିଛନ୍ତି।